ଆଜି ବିସ୍ତୃତ ଖବରକୁ। ନିର୍ବାଚନ ପ୍ରଥମ ପର୍ଯ୍ୟାୟ ମତଦାନ ସରିଛି। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ସେପଟେ କିନ୍ତୁ ନିର୍ବାଚନୀ ହିଂସା ଉପରେ ଲାଗୁନି ଅଙ୍କୁଶ। ରାଜଧାନୀ ଉପକଣ୍ଠ ଧଉଳି ତାନିଆ ଗାଁରେ ଜଣେ ବିଜୟୀ ୱାର୍ଡ ମେମ୍ବରଙ୍କ ଘର ଉପରେ ଆକ୍ରମଣ କରି ତାଙ୍କ ବାପାଙ୍କୁ ଲହୁଲୁହାଣ କରିଛନ୍ତି ବିରୋଧୀ। ଗାଁରେ ଉତ୍ତେଜନା ଜାରି ରହିଥିବା ବେଳେ ମୁତୟନ ହୋଇଛନ୍ତି ଦୁଇ ପ୍ଲାଟୁନ୍ ପୋଲିସ।
ଭୋଟ ପରେ ଚାଲିଲା ଖଣ୍ଡା ଭୁଜାଲି। ସୋମବାର ପ୍ରଥମ ପର୍ଯ୍ୟାୟ ଭୋଟ ପରେ ରାଜଧାନୀ ଉପକଣ୍ଠ ଧଉଳି ତାନିଆ ଗାଁରେ ଘଟିଛି ହିଂସା। ବିଜୟୀ ୱାର୍ଡ ମେମ୍ବର ରମା ଦାସଙ୍କ ଘର ଉପରେ ବିରୋଧୀ ଗୋଷ୍ଠୀର 20ରୁ 30 ଯୁବକ ହଠାତ୍ ଆକ୍ରମଣ କରିଥିଲେ। ଠେଙ୍ଗା, ବାଡ଼ି, ଖଣ୍ଡା, ଭୁଜାଲି ଧରି ଆତଙ୍କ ସୃଷ୍ଟି କରିଥିଲେ। ହିଂସ୍ର ହୋଇପଡ଼ିଥିବା ଯୁବକଙ୍କ ଟାଙ୍ଗିଆ ମାଡ଼ରେ ରମାଙ୍କ ବୃଦ୍ଧ ବାପା ଲହୁ ଲୁହାଣ ହୋଇଥିବା ବେଳେ ରମା ବି ବର୍ତ୍ତି ନାହାନ୍ତି। ତାଙ୍କୁ ଧୁମ୍ ପିଟିଛନ୍ତି ବିରୋଧୀ ଗୋଷ୍ଠୀ। ଏପରି ଆକ୍ରମଣରେ ମଧ୍ୟ କିଛି ଗ୍ରାମବାସୀ ଆହତ ହୋଇଛନ୍ତି।
ସିଏ ପାଟିତୁଣ୍ଡ କରି ସିଆଡ଼େ ପଳେଇଲେ। ଆମେ ଘର ପାଖରେ ଛିଡ଼ା ହେଇଥିଲୁ। ସିଆଡ଼ୁ 4-6 ଜଣ ଟାଙ୍ଗିଆ ତଡ଼ା ଘିନି ଆସି ମୋତେ ବାଡ଼େଇ ପକେଇଲେ। ଆଉ ମୁଁ ଏକୁଟିଆ ସେଠି ଛିଡ଼ା ହେଇଛି, କ'ଣ କରିବି?
ଘର ଭିତରେ ଘର ଭିତରେ ପଶିକି ମତେ ବାଡେଇଥିଲେ ସମସ୍ତେ, ଅଭାଷା ଭାଷା କରି ବାଡଉଥିଲେ।
କ'ଣ କରିବି?
ମୋ ବାପା ଓଗାଳିଆରୁ ମୋ ବାପାକୁ ହାଣି ଦେଇଛନ୍ତି।
ସ୍ୱାମୀ?
ହଁ, ମୋ ସ୍ୱାମୀ ବି ଓଗାଳିଆରୁ ମୋ ସ୍ୱାମୀ ଗୋଡ଼କୁ ଗୋଟେ ପାହାର ପକେଇଲେ ଯେ ସେ ପଡ଼ିଛି ତଳେ, ମୁଁ ତଳେ ପଡ଼ିଛି। ମୋ ବାପାକୁ ହାଣି ଦେଇକି ପଳେଇଲେ। ରବି ପାତ୍ର ଆଉ ବାପି ପାଇକେରା, କାହ୍ନୁଆ ଆଉ ବାଜ, ସତିଆ, ସବୁ ଆଉ କେତେ ଲୋକ ଏମିତି ଅଛନ୍ତି। ଖଣ୍ଡା ଆଉ ଶାବଳ, ଟାଙ୍ଗିଆ, ଠେଙ୍ଗା, ପାହାର ସବୁ ସିଆଡ଼ୁ ଭୁଜାଲି ଫୁଜାଲି ନେଇକି ଆଇଥିଲେ।
ଏହି ଘଟଣା ପରେ ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ରମାଙ୍କ ଘର ପାଖରୁ ଏକ ରକ୍ତଭିଜା କଟୁରୀ, ଶାବଳ ଓ ରକ୍ତଭିଜା କୁରାଢ଼ୀ ଆଦି ଜବତ କରିଛି କମିଶନରେଟ୍ ପୋଲିସ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଗାଁରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହାସହ ଦୁଇ ପରସ୍ପର ବିରୋଧୀ ରାଜନୈତିକ ନେତାମାନଙ୍କୁ ଡାକି ପୋଲିସ ଗାଁରେ ସ୍ୱାଭାବିକତା ଫେରାଇ ଆଣିବାକୁ ପ୍ରୟାସ ଜାରି ରଖିଛି।
ଖୋର୍ଦ୍ଧା ଜିଲ୍ଲା ପରିଷଦର 29 ନମ୍ବର ଜୋନ୍ରେ ଶେଷ ହୋଇଛି ନିର୍ବାଚନ। ନିର୍ବାଚନ ପରେ ଦେଖାଯାଇଛି ଶିଶୁପାଳଗଡ଼ର ତଇଲା ସାହିରେ ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ମାରପିଟ। ଏଥିରେ ଜଣେ ୱାର୍ଡ ମେମ୍ବର ଜିତିଥିବା ପ୍ରାର୍ଥୀଙ୍କ ଘର ଉପରେ କିଛି ଯୁବକ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ଭାବରେ ଆହତ ହୋଇଛନ୍ତି। ଉଭୟ ଗୋଷ୍ଠୀ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସର ଚାଲିଛି ଚେଷ୍ଟା। ଏଠାରେ ଏକ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଭୁବନେଶ୍ୱରର ଶିଶୁପାଳଗଡ଼ ଛକରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।